ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ହରି ହରି ହୋଇଲେ ହୟାରେ କୈବର୍ତ୍ତ ବୁଢ଼ା କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୁମେ ସତ୍ୟ ଶିବ ତୁମେ ସୁନ୍ଦର, ତୁମେ ସତ୍ୟ ଶିବ ତୁମେ ସୁନ୍ଦର। ତୁମେ ନିର୍ବିକାର, ତୁମେ ଦିଗମ୍ବର। ଅବିନାଶୀ ଅବିନାଶୀ ଏ ସଂସାରେ ତୁମେ ଏକା ବ୍ରହ୍ମ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ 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 ହର ହର ବମ୍। ହର ହର। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ, ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ।
ସାରିଦେଲା, ସାରିଦେଲା। କିରେ ବାହାର ହୋଇଲା ବୁଢା ମୋ ବୟସର କାଇଁ ମୁଁ ବାପ ଦେଖା ଏଟା ମୋ ସବୁ ତମ କ୍ଲାସମେଟ ମୁଁ। ଆଉ ଗୋଟିଏ ଇଂଲିଶ ପଦ ଯାଇଛି, ଆଗକୁ ସବୁ ଇଂଲିଶ ବାହାରିବନି କଣ? କାଲିର ସମାଧାନ କରିବା ଆଜି। ତେଣୁ ମୋ ତଳ ଶ୍ରେଣୀର ଲୋକ ସବୁ ଏ ବାହାର ହୋଇଲା ବୁଢା ଧୀବର ରେ ଅଣ୍ଟାରେ ଗାମୁଛା। ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା। ଆଜିକାଲି ତ ପିଲାମାନଙ୍କର ବି ତଳ ଉପର ପାଚି ଯାଉଛି। ନାଇଁ ଆଜ୍ଞା, ମିଛ କଥା କହୁନି, ଯାହା କହୁଛି ଖାଣ୍ଟି ସତ କଥା। କାହିଁକି ନା ପିଲାମାନେ ସବୁ ଭିଟାମିନ୍ ଆଜିକାଲି ଖାଉଛନ୍ତି, ପ୍ରୋ ଭିଟାମିନ୍। ପୁଣି ଇଂଲିଶ ୱାର୍ଡ ଏଇଟା ସବୁ ଗଣି ଗଣିକିରି କହି କହିଥାନ୍ତି। ଏଇ ଯୋଉ ଭିଟାମିନ୍ ଖାଉଛନ୍ତି ସବୁ ସାର ପକା। ଆମେ ଖାଉଥିଲୁ ସେ ସମୟରେ କେମିତି ଗୋବର ପକା, ପଛା ପତ୍ର ପାଣି ଚାଷ ହଉଥିଲା। ଆଉ ହଉଛି ଖାଲି ସାରରେ। ଆଉ ସହଜେ ବୟସ ଗଲା, ତଳ ଉପର ପାଚିଲା, ତଳ ଉପର ପାଚିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ହେଲେ ମୋ ବୟସର ତ ଲୋକ ନାହାନ୍ତି ଓରେ ମା। ହେ ଅଖଣ୍ଡ ଆର୍ଯ୍ୟ ଭାରତ ଭୂମିର ସୁସନ୍ତାନ ଆର୍ଯ୍ୟାବର୍ତ୍ତ ଯାହାକୁ କହନ୍ତି, ଆପଣମାନଙ୍କୁ ଏ ବୁଢାଟା କହିଯାଉଛି ରେ ବାପ। ଆପଣମାନଙ୍କର ବୁଢା ବାପା ମା ଗୁଡାକ ଟିକେ ଧ୍ୟାନ ଦବନି ବାପା, କାହିଁକି ନା ସିଏ ହେଲେ ପରା ପିତା ଧର୍ମ, ପିତା ସର୍ବ, ପିତା ହିଁ ପରମ। ବିରତି ପିତାମହ ପୂର୍ବେ ପ୍ରିୟନ୍ତେ ସର୍ବଦେବତା। ସିଏ ପୁରା ହେଲେ ତମର ସବୁ କିଛି। ଏ ମା ଅଖଣ୍ଡ ଜ୍ୟୋତି ସତୀ ସ୍ୱାଧୀନ ନାରୀ ଆର୍ଯ୍ୟା ଭୂମିତ୍ର ଆର୍ଯ୍ୟା ନାରୀ ମାର ମାଲେ ଲୋ। ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ସବୁବେଳେ ତାଙ୍କ ପୂଜା, ତାଙ୍କ ଭଲ କରି ସେବା ଶୁଶ୍ରୂଷା ଦଉଥିବେ ଲୋ ମା। କାହିଁକି ନା ଦେଇଥିଲେ ପାଇ, ବୁଡ଼ିଥିଲେ ଦାଇ। ସେମାନେ ହେଲେ ପରା ଆପଣଙ୍କର ଚଳନ୍ତି ଠାକୁରାଣୀ, ଚଳନ୍ତି ଠାକୁର। ତାଙ୍କ ସେବା କଲେ ମା ପୁଣ୍ୟ ଭାଗବତୀ ସୌଭାଗ୍ୟବତୀ ହେବ। ଏ ବୁଢାଟା କହିଦେଇ ଯାଉଛି, ଇଏ ବୁଢା ବାପ ମା ଗୁଡାକୁ ଯିଏ ହୀନସ୍ତା କରିବ, କାଶୀ ବିଶ୍ୱନାଥ ତାର ବି ମଧ୍ୟ ସେଭଳି ହୀନସ୍ତା କରିବ। ତେଣୁ ସମସ୍ତଙ୍କୁ କହିଦେଇ ଯାଉଛି, ବୁଢା ବାପା ମା ଗୁଡାକୁ ସବୁ।
ଅଜା।
ଆରେ ଡାକୁଛ ଅଜା ଅଜା।
କେତେ ବୟସ ଯାଇକି?
କିରେ ବୁଢା ମାଙ୍କର ମାଙ୍କର ବୁଢା ହେଲେ କଣ କଥା ଚଢା ଚାଲିବ? ଖାଲି ତୁମ
ହଉଛି।
ହବ।
ତାହେଲେ ବ୍ରେକ୍ ଡ୍ୟାନ୍ସ କଣ ହଉ?
ହଉ ଟିକେ ହଉ। ଘାଟରେ ଘାଟିଆ ବୋଲି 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 ଘାଟରେ ଘାଟିଆ ବୋଲି ବୋଲି ବୁଢା ମତେ ଘାଟରେ ତୋଡ଼ି ନ ପାରିବେ ମତେ ଆଉ ଡବଲ ଘୋଡ଼ା କିରେ ଘାଟରେ। ଦେଖ ଜାଣି ଯମୁନା ବହୁ ଅକଳନା ବହୁ। ପବନ ଅଙ୍ଗ ଏ ଲାଗଇ ଜାଣା ମତେ ଘାଟର କୂଳେ କିଏ ଥାଇ ମତେ ଡାକୁଛ ନାଇଁ କଲେ ଠକି। ହୋଇ ସମ୍ଭାଳ ବିନୟ ଏକା ତ ଧରା କିଲୋ ଘାଟ। କେଡାକୁ ଛୋଏ ନା ବୁରି ମନାରେ, ଆରେ କେଡାକୁ ଛୋଏ ନା ବୁରି ନନା, ଦେଖୁଛ ବହଇ ଯମୁନାରେ, ଆରେ ଦେଖୁଛ ବହଇ ଯମୁନା, କେଡାକୁ ଛୋ।
ଉପର ଗଇ ଡାକୁଛନ୍ତି, ପୁଣି ତା ପଦରେ ଗାଇଥିଲେ ଯେ ତମେ ନିତ୍ୟ ଦିନ କରୁଛ, ତମେ ଜାଣିଛ, ଧରାଧରି ଏ କଥାଟାକୁ ସମ୍ବୋଧିତ କରୁଛ।
ସତ କଥା।
ଆଉ ଆମେ ସେଇ ମାଧ୍ୟମ ମଧ୍ୟ ଯିବା, କିନ୍ତୁ ଇଂରାଜୀ ଭାଷାଟା କୋଉଠୁ ତିଆରି ଆଗ ଦେବନାଗରୀ ଭାଷା ଟିକେ ଆଣିବା।
ସତ କଥା।
ଯାହା ପୁରାଣ କିମ୍ବଦନ୍ତୀ ଦବା, ତାପରେ ହେଠୁ ଯିବା। ଆଉ କିନ୍ତୁ ଆଜ୍ଞା ମୋର କହିବାର କଥା, ଯୋଉଠି ଆମର ରାଧା ଭୂମିକାରେ ଅଭିନୟ କରିଛନ୍ତି, ଏପଟେ ଘାଟଟା ଥିଲା ଆଜ୍ଞା ବ୍ରିଟିଶ ସରକାରଙ୍କର, କିଏ କରିଥିଲା ନା ଆମର ଯୋଉ ମରିଗଲେ ବ୍ରିଟିଶ କୂଳରେ ନିହତ ହେଲେ କିଏ? ବାଜି ରାଉତ। ବାଜି ରାଉତ କିନ୍ତୁ ଆଜ୍ଞା ଏପଟ ଘାଟର କଣର ମାଲିକ ହେଇଥିଲେ, କିନ୍ତୁ ମୃଦଙ୍ଗା ଘାଟଟା ଘାଟି ହେଇନଥିଲେ। କାହିଁକି ନା ଇଏ ଗୋପ ଆଉ ମଥୁରା ଭିତରେ ରହିଛି ଆଜ୍ଞା 24 ଘାଟ। କିଏ କହୁଛି 36 ଘାଟ, କିଏ କହୁଛି 14 ଘାଟ। ପୁରାଣ ଅନେକ ପ୍ରମାଣ। ତେଣୁ 14 ଘାଟ, 14ଟା ଘାଟିଆ ଥିବେ। ମୁଇଁ ମୋ ତଳ ଘାଟରେ ଆଇଛି, ତେଣୁ କାଳେ ମୋ ଘାଟିଆଟା କହୁଛି ବୋଲି ମୁଁ କହିଦେଲି। ଏଇଠୁ ଆରମ୍ଭ କରିବା କଥା। ଗଉଡୁଣି ଯଦି ପାର ହବ, ନାହିଁ ହାଣ୍ଡି କୋଡ଼େ ଛେନା, ମତେ ଦହି ଛେନା ଟିକେ ମତେ ଦେବ। ଗଉଡୁଣି ଯଦି ପାର ହବ, ଦହି ଛେନା ଟିକେ ମତେ ଦେବ। ପୌରାଣିକ କବି ହେଲେ ଆମର ପ୍ରଥମେ ଉପେନ୍ଦ୍ର ଭଞ୍ଜ ଅପନା ରସତରଙ୍ଗରେ ଲେଖିଛନ୍ତି ଏକାକ୍ଷରରେ। ଏତେ ଅକ୍ଷର ଥାଉ ଥାଉ ହ ଶବ୍ଦଟାକୁ କାହିଁକି ବାଛିଲେ ନା ହ ହ ହୁଁ ହୁ। ଆଜ୍ଞା ଦେଖନ୍ତୁ, ଅପନା ରସତରଙ୍ଗରେ ପଦ ଥିବ। ଆଉ ଜଣେ କବି ଲେଖିଲେ କିଏ ନା ପଞ୍ଚସଖା ସାହିତ୍ୟର ଆର୍ଯ୍ୟ ଭାରତ ପୁରୁଷ ଗୌଡ଼ୀୟ ମଠର ମହନ୍ତ, ସେ ହେଉଛନ୍ତି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ। ସେ ବି ଲେଖିଛନ୍ତି ହୁ ହୁ ହୁ। ଆରେ ହୁ ଶବ୍ଦ ଅର୍ଥ ଇଂରାଜୀରେ କିଏ, କିନ୍ତୁ ତାକୁ ଓଡ଼ିଆ ଲେଖାଗଲା ହୁ କାହିଁକି? ଏତେ ଶବ୍ଦ ଥାଉ ଥାଉ ହଁ କାହିଁକି ଭାଗିଲେ? ଆଗ ତିନିଟା ଶବ୍ଦ ଆଣିଦେବା, ତାପରେ ଥୋଇ ଦେଇକିରି ଆମେ ଦ୍ୱିତୀୟ ଥାକଟା ସୋପାନ ଛାଡ଼ିବା। ଆଜ୍ଞା ଆକର୍ଷୟତେ ଇତି କୃଷ୍ଣ, କୃଷ୍ଣ ଛଅଟା ଅକ୍ଷର। ତେଣୁ ପ୍ରଥମରେ ସ୍ୱରବର୍ଣ୍ଣ ଜାଣ, ଦ୍ୱିତୀୟରେ ବ୍ୟଞ୍ଜନ ବର୍ଣ୍ଣ। ଆଜ୍ଞା କୃଷ୍ଣଟା କୋଉଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ତାପରେ ଅତିରିକ୍ତ ପରେ ଡନ ଜାଣ, କୃଷ୍ଣ ନାମଟି ଉଦାଣ ଶୁଣ ଦେଖ ରାଧିକା। ତିନି ଅକ୍ଷରେ ମଧ୍ୟରେ ରେଖିକା ଦେଖ କୃଷ୍ଣ। ଆଜ୍ଞା ଦେଖନ୍ତୁ, ଅ କ ଆଉ ଡ ନଟା ରହୁଛି ଆମର ଅତିରିକ୍ତ ବର୍ଣ୍ଣରେ। ଇଏ ତିନିଟା ବର୍ଣ୍ଣ ଭିତରେ କୃଷ୍ଣ ନାମ ହେଲେ ମୁଖ୍ୟ ତାଙ୍କର କୁରକ୍ଷିଦାର। ତେଣୁ ମୁଁ ଆଜ୍ଞା ତାଙ୍କର କୁରକ୍ଷିଦାର ନୁହେଁ, ଯଦି କହିଲେ ମୋ ଘାଟର ଘାଟିଆ ମୁଁ ନୁହେଁ। ତେଣୁ ମତେ ଗୋଟିଏ ପ୍ରମାଣ ଦେବେ। ମୁଁ ତିନିଟା ଶବ୍ଦ ମାଗୁଛି, ତିନିଟା ଶବ୍ଦରେ ଯାହା ହବ ମତେ ଆଣିକି ଦେଲେ ମୁଁ ଜାଣିବି ତମକୁ ଉପର ବହୁତ। ଆଜ୍ଞା ସ୍ୱରବର୍ଣ୍ଣ ମଧୁ ତିନି କ୍ଷର ଦେବେ, ବ୍ୟଞ୍ଜନରୁ ତିନି କ୍ଷର, ଅତିରିକ୍ତ ଠାରୁ ତିନି କ୍ଷର ଦେଲେ ତିନି ଶବ୍ଦରେ ପ୍ରମାଣ ଯାହା ହୋଇବ ଯଦି। ମତେ ଦେଲେ ଟିପାର ସମ୍ପାଦିଲ ଗୋପ ପୁରୁଷ। ବୁଝିହେଲା? ସ୍ୱରବର୍ଣ୍ଣରୁ ତିନିଟା ବା ଗୋଟେ ଶବ୍ଦ ଆଣିବ, ବ୍ୟଞ୍ଜନରୁ ଗୋଟେ ଶବ୍ଦ ଆଣିବ ଏବଂ ଅତିରିକ୍ତ ବର୍ଣ୍ଣରୁ ଗୋଟେ ଶବ୍ଦ ଆଣିବ। ତିନିଟା ଯାକ ଶବ୍ଦରୁ ଯାହା ହବ ମୁଁ ଜାଣିଛି ତମକୁ ଗୋପପୁରର ବାସୀ, ମୁଁ ତମକୁ ପାର କରିବି।
ଆଜ୍ଞା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ଅ ଆ ହ୍ରସ୍ୱ ଦୀର୍ଘ ଇଏ 13 ଯୋଉ କ ଖ ଗ ଘ ଅ ଚ ଛ, ଇଏ ଯୋଉ 54 ଅକ୍ଷର ସବୁ ମିଶିକିରି ତାପରେ ଅତିରିକ୍ତ ବର୍ଣ୍ଣ। ଏଇ ଅତିରିକ୍ତ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମିଶେଇକି ତିନିଟା ଅକ୍ଷରରେ ଶବ୍ଦଟା ଦେଲେ ସେ କହିଲେ ପାର କରିବେ। ତେଣୁ ଦେଖନ୍ତୁ, ମୁଁ ବେଶୀ ଗାଇବିନି, ଗାଇକି କାହିଁକି କ୍ୟାସ ପାଣି ଧରିବ, ସେଠୁ ସମୟ ନଷ୍ଟ ହବ। ଗୋଟିଏ ପଦ ଗାଉଛି, ଭଗବାନଙ୍କର କହୁଛି, ନାମ ହଉଛି ମୋହନ। ଆଜ୍ଞା, ସ୍ୱରବର୍ଣ୍ଣ ଅ ଆ ହ୍ରସ୍ୱ ଦୀର୍ଘରେ ମୋହନ, ଏଥିରେ ଆଇଲା କଣ? ଖାଲି ସ୍ୱରବର୍ଣ୍ଣ। ସେ କହିଛନ୍ତି ଯେ ଗୋଟିଏ ଜିନିଷ ଦବ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ ଥିବ। ସେଇ ଜିନିଷଟି ହଉଛି ଭଗବାନ ଭାଇ ଯୋଉ ଖାଟିଆକୁ କଉଡ଼ି, କଟା ଆଜ୍ଞା ହଉଛି କଣ? ସ୍ୱରବର୍ଣ୍ଣ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ। କ ଉଡ଼ି ଇଏ ଅତିରିକ୍ତ ବର୍ଣ୍ଣ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ତିନିଟାଙ୍କ ମିଶେଇଲେ କଉଡ଼ି ଦେଲେ ସେ ପାର କରିବେ। କିରେ ଅତିରିକ୍ତ ବର୍ଣ୍ଣ ସ୍ୱର ବର୍ଣ୍ଣ ଦେଖ ବ୍ୟଞ୍ଜନ ବର୍ଣ୍ଣ ଦେଖ ବ୍ୟଞ୍ଜନ ବର୍ଣ୍ଣ। କଉଡ଼ିକି ଦେଲେ ଗୋପୀ ପରଶୁମ ଦେଇ।
ହ୍ୟାଲୋ, ସ୍ୱରବର୍ଣ୍ଣରେ ଗୋଟିଏ ଶବ୍ଦ, ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ଶବ୍ଦ, ଶବ୍ଦକୁ ବୁଝାବ, ଅକ୍ଷରକୁ ନୁହେଁ। ତେଣୁ ହଉ ହଉ ଛାଡ଼ିଦିଅ, ଆମେ ଦ୍ୱିତୀୟ ସୋପାନକୁ ଯିବା। ଗୋଟେ ଗୋଟେ ନୂଆ ନୂଆ ବାହାରିছে ମାନେ ସବୁଦିନ କେସରା କେସରା କେତେ ତତ୍ତ୍ୱ କଣ ପଣ୍ଡିତ ମାନେ ଶୁଣି ନାହାନ୍ତି, ସମସ୍ତେ ଶୁଣିଛନ୍ତି। ହଉ, ଦ୍ୱିତୀୟ ଯିବା ବଙ୍କିମଚନ୍ଦ୍ର ଚାଟାର୍ଜୀ। ଏ ଆମର ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆଜ୍ଞା, ଇଏ ସାହିତ୍ୟିକ ଗବେଷକ ଠା କିମ୍ବଦନ୍ତୀ ମାନେ ମହାପୁରୁଷ ମାନେ ବହିଛନ୍ତି। ଏ ଅକିଞ୍ଚନ କଣ ଗାଇବ? ତଥାପି ଯେତିକି ଦେଖିଛି ସେତିକି ଗାଇବା ଟିକେ। ଏ ବୈଦେଶିକ ପୁରୁଷଟା ଆଜ୍ଞା ଜନ ନାମେ ନାଗରଟା। ଏ ଭାରତର ହେଲା ସିନା ସୁଇ ସନ୍ତାନ। ଜନଗଣ ଅଧିନାୟକ। ଭାରତ ଲୋକ। ସିନା ଭାରତ କରୁଛନ୍ତି ଆପେ। ଜାତୀୟ ଗୀତିକା ବୋଲି ପାରେ ସମ୍ମାନ। ଆଜ୍ଞା, ଟିକେ ଟିକେ ଜନ ନାମରେ ଜଣେ ବୈଦେଶିକ ପୁରୁଷ ଥିଲେ ଆଜ୍ଞା, ଭାରତକୁ ଆସିଲେ। ତେଣୁ ତାଙ୍କ ସେ ଭାରତକର ବିଧାତା ହେଇଗଲେ ଆଜ୍ଞା। ତେଣୁ ତାଙ୍କ ନାମରେ ଜନଗଣ ମୋଦନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଭାରତର ବିଧାତା ହେଇଗଲେ ଆଜ୍ଞା। ସିଏ କିଏ ନା ଜନ ନାମକ ତାପରେ ତାକୁ ଆମେ ଜାତୀୟ ସଙ୍ଗୀତ ରୂପରେ ବୋଲାଯାଉଛି ଆଜ୍ଞା। ତେଣୁ ସେ କଥାକୁ ଛାଡ଼ି ଦିଅନ୍ତୁ। ତେଣୁ ଏଇଠୁ ମୋ ଶବ୍ଦର ଅର୍ଥ ନାଇବ ଏଇଠି। ତେଣୁ କଣ ଏ ଗୋପପୁର ଯେତେ ନାରୀ ଅଛ ସିନା, ଏହି ଅଟେ ତିନି ଶବ୍ଦ। କିଲ ତିନି ଶବ୍ଦ ମଧ୍ୟେ ମହାନାୟକଟି କୃଷ୍ଣକୁ ତ ଛାଡ଼ି ବଲ ଗୋପପୁର ସନ୍ଦେଶେ। ଭାରତ ମାନ ଦେଶେ ଲୋ ଗୋପପୁର ସନ୍ଦେଶେ।
ଜନ ନାମରେ ଯେମିତି ଜନଗଣ ମନ ଅଧିନାୟକ ଜୟ ହେ, କିନ୍ତୁ ଆମର ଆଉ କେହି ମହାତ୍ମା ଗାନ୍ଧୀଙ୍କ ନାମ ନ ରହି କିନ୍ତୁ ତାଙ୍କ ନାମ ମଧ୍ୟ ରଖାଗଲା। କିନ୍ତୁ ସେହି ପ୍ରକାର ଗୋପପୁରରେ କୃଷ୍ଣ ଥାଇ ମଧ୍ୟ ଏ ତିନି ଶବ୍ଦ ମଧ୍ୟରେ ସ୍ୱରବର୍ଣ୍ଣରେ ଗୋଟିଏ ଶବ୍ଦ, ମଧ୍ୟବର୍ଣ୍ଣରେ ଗୋଟିଏ ଶବ୍ଦ ବା ଆମର ଯୋଉ ଅତିରିକ୍ତ ବର୍ଣ୍ଣ ଅଛି ଗୋଟିଏ ଶବ୍ଦ, ତିନି ଶବ୍ଦ ମିଶାଇ ଦେଲେ ସେଇଠି ହବ ତମର ଜିନିଷଟା ଯାହା ମତେ ଦେଲେ ମୁଁ ତମକୁ ପାର କରିବି।
ଆଜ୍ଞା କହିଲେ ଜନ ନାମ ଅନୁସାରେ ଭାରତ ହେଇଛି। ଜଡ଼ ଭରତ ନାମ ଅନୁସାରେ ମହାଭାରତକୁ ଦେଖନ୍ତୁ, ଭରତ ନାମ ଅନୁସାରେ ଭାରତ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆମେ କଣ ଅଗଷ୍ଟ 15କୁ ଏଠି ପତାକା ଉତ୍ତୋଳନ କରିବୁ? ଦହି ବିକିଲା ଲୋକ ଆମେ ଅଗଷ୍ଟ 15 ନା ଜାନୁଆରୀ 26 କରିବାକୁ ଆସିଛୁ। ଭରତ ନାମ ଅନୁସାରେ ଭାରତ, ମହାଭାରତରେ ଲେଖା ହେଇଛି ଜଡ଼ ଭରତ ନାମ ଅନୁସାରେ ଭାରତ। ଇଏ ହଉଛି ଦ୍ୱାପର ଯୁଗର କଥା। କଳି ଯୁଗରେ ଜନଗଣ ମନ ଅଧିନାୟକ ଜୟ ହେ ଦେଶ ସ୍ୱାଧୀନ ହେଲା ପରେ ଦେଶ ସ୍ୱାଧୀନ କରିବାକୁ ଆମେ ଆସିନୁ କି ଆମେ ପତାକା ଉତ୍ତୋଳନ କରିବାକୁ ଆସିନୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଆମର ଜାତୀୟ ସଙ୍ଗୀତ ତମେ ସେମିତି ଗାଇଲେ ଆମର ଯେତେ ମା ଭଉଣୀ ଅଛନ୍ତି ଛିଡ଼ା ହେବାକୁ ପଡ଼ିବ, ତେଣୁ ସେଟାକୁ ଅନୁରୋଧ ରହିଲା ଆପଣ ସେଟା ଗାଆନ୍ତୁନି ହେଲା। ଯେତେବେଳେ ଦେଖନ୍ତୁ ଆମର ଆମ ଗହଣବାଦୀ ଅଛନ୍ତି ଡକ୍ଟର ଦୀପକ କୁମାର ପ୍ରଧାନ, ଯିଏକି ଓଡ଼ିଆ ଲେକ୍ଚର ଅଛନ୍ତି, ଯିଏକି ଆମ ଦ୍ୱନ୍ଦ୍ୱ ଉପରେ ରିସର୍ଚ୍ଚ କରିକି ଡକ୍ଟରେଟ୍ ଉପାଧି ପାଇଛନ୍ତି, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଓଡ଼ିଆରେ ଯେହେତୁ ଡକ୍ଟରେଟ୍ କରିଛନ୍ତି, ସେ ତମକୁ ଭଲ ଭାବରେ ବୁଝେଇ ଦେଇପାରିବେ ଏଇ ଆମ, ତେଣୁ ଆପଣ ସେ ଗୀତ ଗାଇ
ମୁଁ କଥାଟା ବୋଧେ ବୁଝିପାରିଲିନି ଯେ ଏକମାତ୍ର ମୁଁ ଗୋଟେ ସପାନର ମାର୍ଗଦର୍ଶକ କଲି ଯେ ଏଇ ମାର୍ଗଟା ଯେମିତି ମହାନାୟକ ଆମର ମହାତ୍ମା ଗାନ୍ଧୀ ଥାଉ ଥାଉ ହେଇପାରିଲା ନାହିଁ, ତେଣୁ ସେଇ ପ୍ରକାରର ତିନିଟା ଶବ୍ଦ ଅଛି। କୃଷ୍ଣଙ୍କୁ ଛାଡ଼ି ମହାନାୟକ ତମ ଭିତରେ ଜଣେ ଅଛି, ଯୋଉଟାକି ମତେ ଦେଲେ ମୁଁ ତୁମକୁ ପାର କରିବି। କଥାଟା ଆଜ୍ଞା ଏତିକି। ଗୋପପୁର ଭିତରେ ଅଛି।
ଆଜ୍ଞା କୃଷ୍ଣକୁ ଛାଡ଼ି ଗୋପପୁରରେ ଆଉ ଜଣେ କୃଷ୍ଣ ଅଛନ୍ତି, ସେ ହେଉଛନ୍ତି ସ୍ତୋକ କୃଷ୍ଣ। ସିଏ ମଧ୍ୟ ମହାନାୟକରେ ଗଣନା। ସ୍ତୋକ କୃଷ୍ଣ ଅଛନ୍ତି ଅଷ୍ଟସଖା ମଧ୍ୟରେ। ଅଷ୍ଟସଖା ଦାମ ସୁଦାମ ମଧୁ ମଙ୍ଗଳ ବସୁଦାମ ସୁବଳ କିଙ୍କିଣୀ ବରସୁତ ଆଦି। ସ୍ତୋକ କୃଷ୍ଣ ଯେ ଅଷ୍ଟାଦି, ଇଏ ହେଉଛି ଅଷ୍ଟାଦି।
ହଁ ଠିକ ଅଛି, ଇଏ କାହିଁ ଆଜି ବାଗଟା ହେଲାନି, ପୁଣି ଦ୍ୱିତୀୟ ସୋପାନକୁ ଟିକେ ଯିବା। ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ମତେ ମନରେ ଦେହ ବହି ଦେବତା ହୋଇଲେ ମରଇ। ଆଜ୍ଞା ମୁଁ ଯେବେ ମରିବି ତୁମକୁ କରିବି ସେହି ଉଦୟର ଚିର ପିଲ ବଞ୍ଚିଥିବା ଯାଏ ସମ୍ଭବ ତ ନୁହେଁ, ଏ ମଲା ବାଟ ପର ଥିବ ମଲା ପରେ ମୁହିଁ। ପାର ହେବ ଗୋପ ଗଇ କି ପ୍ରକାର ସହି।
ଆଜ୍ଞା ସେ କହିଲେ ମୁଁ ମଲା ପରେ ତମକୁ ପାରି କରିବି। ମଲା ମଣିଷ, ଜିଅନ୍ତା ମଣିଷ ମରୁ, ବଞ୍ଚି ଥାଉ ଥାଉ ମଣିଷ ମରନ୍ତି। କେମିତି ମରନ୍ତି? ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଶ୍ଲୋକ, କର୍ମ ଯୋଗରୁ ଗୋଟେ ଶ୍ଲୋକ କହୁଛି। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନମ୍ପି ମୃତ୍ୟୁ ହିଂସ। ନେହ କହିଲେ ନାହିଁ, ନେହ ଯତ କର୍ମ ଧର୍ମାୟ, ଯିଏ କର୍ମ ଧର୍ମରୁ, ଯିଏ କର୍ମକୁ ତ୍ୟାଗ କରେ ଆଉ ଧର୍ମ ଅନୁଷ୍ଠାନରେ ମିଶେ ନାହିଁ, କୌଣସି ଧର୍ମ ଅନୁଷ୍ଠାନରେ ସହଯୋଗ କରେ ନାହିଁ, ମିଶେ ନାହିଁ। ନେହ ଯତ କର୍ମ ଧର୍ମାୟ ନ ବୈରାଗାୟ ତଥା, ଯିଏ ବୈରାଗ୍ୟ ଜ୍ଞାନ ଜାଣିନି, ନ ତୀର୍ଥ ପଦାଶ୍ରିତାୟ, ଯିଏ ଖାଲି ପାଦରେ ତୀର୍ଥଯାତ୍ରା କରିନି, ଜୀବନମ୍ପି ମୃତ୍ୟୁ ହିଂସ, ଅର୍ଥାତ୍ ଜୀବନ ଥାଇ ମଲା ମଣିଷଠୁ ଆହୁରି ହୀନ। ତେଣୁ କର୍ମକୁ ତ୍ୟାଗ ଯିଏ କରେ ଏବଂ ଧର୍ମ ଅନୁଷ୍ଠାନରେ ଯିଏ ମିଶେନି, ବୈରାଗ୍ୟ ଜ୍ଞାନ ଯାର ନାହିଁ, ଧୀବର ମୂର୍ଖ ଜାତି, ତୋର ବୈରାଗ୍ୟ ଜ୍ଞାନ ନାହିଁ, ତୁ କିଛି ଜାଣିନୁ ଏବଂ ଧର୍ମକୁ ତୁ ଲଙ୍ଘନ କରୁଛୁ, ତୁ ମଣିଷଠୁ ହୀନ। ଜିଅନ୍ତା ଶବରେ, ଜିଅନ୍ତା ଶବ, ଜୀବ ଥାଉ ଥାଉ ନିଶ୍ଚେ ମରି ବୁଲିବ। ଜିଅନ୍ତା ଶବରେ, ଜିଅନ୍ତା ଶବ। ଜୀବ ଥାଉ ଥାଉ ନିଶ୍ଚେ, ଜୀବ ଥାଉ ଥାଉ ନିଶ୍ଚେ ମରି ବୁଲିବ। ଜିଅନ୍ତା ଶବରେ, ଜିଅନ୍ତା ଶବ। କର୍ମକୁ ଛାଡ଼ି ଅଧର୍ମେ ପଡ଼ି ମାୟା ସଂସାରେ ଗର୍ବରେ ପଡ଼ି ଧର୍ମ ପଥକୁ ଯିଏ, ଧର୍ମ ପଥକୁ ଯିଏ ଛାଡ଼ି ନ ଦେବ। ଜିଅନ୍ତା ଶବରେ, ଜିଅନ୍ତା ଶବ। ଆଜ୍ଞା, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କର୍ତ୍ତବ୍ୟ ପଥ ଯେହୁ ଛାଡ଼େ, ଧର୍ମ ପଥ ସେହି ପୁରେ। ଆଜ୍ଞା, କର୍ତ୍ତବ୍ୟ ଯୋଉଠି ଯୋଉ କର୍ମଟା କରିବା କଥା ହେଲା କର୍ତ୍ତବ୍ୟ। ମନେକର ଆମର ଭାରତ ପାକିସ୍ତାନ ବର୍ଡରରେ ସରକାର ରଖିଛନ୍ତି, ସେଠି ଗୁଳି ମାଡ଼ କଲେ ପ୍ରାଇଜ ଦଉଛନ୍ତି କି ଆରେ ଏ ଲୋକଟା ଆଇଲେ ଗୁଳି ମାଡ଼ କରିପାରିବନି, ଜେଲ ହେଇଯିବ। ଚାକିରି ଉପରେ ତମେ ଗୁଳି ମାଡ଼ କରିବା, ଆର୍ମି ଚାକିରି କରିଥା, କିନ୍ତୁ କର୍ତ୍ତବ୍ୟ ପଥଟା ଯିଏ ଛାଡ଼େ ସିଏ ହଉଛି ଜିଅନ୍ତା ଶବ, ମଲା ମଣିଷଠୁ ହୀନ।
ଶୁଣନ୍ତୁ ରାଧା ଦେବୀ, ଆପଣ ଯୋଉ ବାଟଟା ଦେଖେଇଲେ, ମଣିଷର ଆୟୁଷଟା ଥାଇକିନା କିନ୍ତୁ ମୋର ୟାର ବହୁତ ବାଟ ବି ଅଛି। ତିରି ଗର୍ଭିଣୀ ଶିଶୁବଧ ପାପକ ମଧ୍ୟ ପରମାଦ, ଏତିନି କାମ ଯେ କରନ୍ତି ଆୟୁଷ ଥାଏ ମଣିଷ। ତାଙ୍କ ଅସୁବିଧାଟା ହେଲା, ମୁଁ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମଣିଷ ଶରୀର ଭିତରେ ଯୋଉ ମୁଁଟା ଅଛି, ମୁଁ କହିଲେ ଅହଙ୍କାର ବା ରାକ୍ଷସ, ସେଇଟା କେମିତି କଟିବ? ଏ ମୁଁଟା କେମିତି କଟିଲେ ସେ ତୁମକୁ ପାର କରିବ।
ଆଜ୍ଞା, ସେଇ କଥାଟା ମୁଁ ଜାଣିଛି। ସିଏ କହିଲେ ମୁଁ ମଲେ ତୁମକୁ ପାରି କରିବି। ମୁଁ କହିଲେ ଅହଙ୍କାର ଗର୍ବ, ମୁଙ୍କାର ଶବ୍ଦଟା, ଏଇ ଗର୍ବ ଅହଙ୍କାର ଶବ୍ଦଟା ଏଟା କଣ ମୁଁ ଜାଣିନଥିଲି, ଆପଣ କହିଲେ ମୁଁ ଏଟା ୟା ପରେ କହିଥାନ୍ତି, କିନ୍ତୁ ନୂଆ ନୂଆ ପଦ କହିବା। ସମସ୍ତେ କହନ୍ତି ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ କହିଲେ ଗର୍ବ ଅହଙ୍କାର, ମୁଁ କହିଲେ ରାକ୍ଷସ, ମୁଁ ଭଲ ଗାୟକ, ମୁଁ ଭଲ ବାୟକ, ମୁଁ ଭଲ ଯୋଉ ଜଗତରେ ହଉଛି ସୁନାମଧନ୍ୟ ଲୋକ, ଏଇଟା ହଉଛି ଗର୍ବ। ଗର୍ବଟାକୁ ମାଇଲା ପରେ ତାପରେ ମଣିଷ ମରେ। ଗର୍ବଟା ମଲେ କଣ ସାଧୁ ସନ୍ନ୍ୟାସୀ ହୋଇଯାଏ। ତେଣୁ ଆଉ ସେ ମରେନି, ବଞ୍ଚିଯାଏ। ସେ ଓଲଟାଇ ଦେବେ ମତେ, କହିବେ ମୁଁ ଗର୍ବ ମଲେ ମଣିଷଟା ବଞ୍ଚିଯାଏ।
ସିଏ ତ ମରେନି, କିନ୍ତୁ ତା ମନ ଭିତରୁ ମୁଁ ବା ଅହଙ୍କାରଟା ମରିଯାଏ।
କର୍ତ୍ତବ୍ୟ ପଥକୁ ଯିଏ ଛାଡ଼େ ସେ ମଲା ମଣିଷ। ମନେକର ବାପା ମା ଜନ୍ମ ଦେଇଛନ୍ତି, ଆମେ ଠିକ ବାପା ମାଙ୍କ କଥାରେ ବାହା ହବା, ଜବରଦସ୍ତ ଅଲଗା ଜାଗାରେ ଭଲ ପାଇକି ବାହା ହବା, ବାପା ମା ତାକୁ ଜିଅନ୍ତା ସୁଝାଉଛନ୍ତି ନା ନାହିଁ?
ହଉ, ଆରେ ବାବୁ, ତେଣୁ ଗୋଟେ କଥା ହେଲା, ସେଇ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କହିଲେ ମୁଁ କର୍ମ ପଥରେ କେତେ ଜଣ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଇଏ ମଣିଷ ଆୟୁଷ ଯେପର୍ଯ୍ୟନ୍ତ ଅଛି ତାକୁ କିଏ ନେଇପାରିବ? ସେ ନେଇପାରିବନି। କିନ୍ତୁ ପ୍ରମାଣିକ ଚିତ୍ରରେ ଜଣେ ମୃତ୍ୟୁବରଣ ହେଇଥିଲା, ସେ ମୃତ୍ୟୁବରଣ ହବା ଦ୍ୱାରା ପାର କରିପାରିଲା, ବଞ୍ଚି ଥାଉ ଥାଉ ନୁହେଁ। ପ୍ରାମାଣିକ ଶାଳଦାସ ମହାଭାରତ। ଆଜ୍ଞା ଦେଖ ଦୁର୍ଯ୍ୟୋଧନ ପୁତ୍ର ସୁତ କଥା, ନାମ ଲକ୍ଷ୍ମଣ କୁମାର। ଆଜ୍ଞା ଜୀବନ୍ତ ତେ ଜିତି ନ ପାରିଲା କେହି, ଆଜ୍ଞା ମୋଲା ସବ ପରେ ଧ୍ୟାନ ବ୍ୟାସ ସରୋବରେ। ଲୁଚିଲା ଯାଇ ଅନ୍ତରେ ବ୍ୟାସ ସରୋବରେ। ଆଜ୍ଞା, ମୋର କହିବାର କଥା, ଯେମିତି ଲକ୍ଷ୍ମଣ କୁମାର ସୁତ ମଲା ପରେ ବଞ୍ଚିଥିବା ଯାକ ତ ଜିଣି କରିକି କୌଣସି ଉଦ୍ଧାର କରିପାରିଲା ନାହିଁ, ମଲା ପରେ ମଧ୍ୟ ତାଙ୍କ ଶବରେ ଉଦ୍ଧାର କରିବା ପାର କରି ବ୍ୟାସ ସରୋବର ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ବାପାକୁ। ତେଣୁ ଭୀମର ସିନା ତିନିଟା ରଡ଼ି ସମ୍ଭାଳି ନ ପାରିକିରି ମଲା, ନହେଲେ ଯଦି ସମ୍ଭାଳିଥାନ୍ତା ଗୋଟେ ରଡ଼ି ଆଉ କଣ ବଞ୍ଚି ନଥାନ୍ତା କି? ତେଣୁ ବଞ୍ଚିଥାନ୍ତା। ଏହାର ପ୍ରାମାଣିକ ଚିତ୍ର ଆହୁରି ପୁଣି ପୁଣି ମଲା ଲୋକର ଅଛି।
ହଉ, ଠିକ ଅଛି। ଯାହା ହଉ, ଆଜି ଗୋଟେ ବହୁତ ସୁନ୍ଦର ଉକ୍ତି ପ୍ରଯୁକ୍ତି ନୂଆ ଢଙ୍ଗରେ ହେଇଥିଲା, ନୂଆ ଢଙ୍ଗରେ ନୂଆ ରୂପରେ ହେଲା, ଯେ ଭଲ ଲାଗିଲା।
ହ୍ୟାଲୋ।
ତ ଏମିତି ଉକ୍ତି ପ୍ରତୀତି ହେଲେ ନିଶ୍ଚିନ୍ତ
ସାର୍,
ଏମିତି ଉକ୍ତି ପ୍ରତୀତି ନୂଆ ନୂଆ ହେଲେ ଆଉ ଟିକେ ନିଶ୍ଚିନ୍ତ ଆମର ଭଲ ଲାଗିବ। ଯାହା ହଉ, ବହୁତ ସୁନ୍ଦର ହେଇଛି। ତେଣୁ ଆଉ ଆମ ପାଖେ ତ ସମୟ ନାହିଁ। ଯାହା ସମୟ, ଆଉ ସମୟ ଯିବାନି।
ଗୋଟେ ମିନିଟ୍ ଖାଲି।
ତ ଏବେ ଆମେ ଯିବା କଳି ପ୍ରସଙ୍ଗକୁ। ଏଇ କଳି ପ୍ରସଙ୍ଗ ଯିବା ଭିତରେ ଦେଖନ୍ତୁ, ଉକ୍ତି ପଦ୍ଧତି ଯାହା ହେଲା।
କଳି ସାର୍ ନାଇଁ ସାର୍, କଳି ଦେବାନି, ବରଂ ଆସିଲା ବରଂ।
ହଉ, ଠିକ ଅଛି। କଳିକୁ ବନ୍ଦ କରିକି ଆମେ ଆଜି ନାବିକ ନାବିକ ମୀମାଂସା ଦେବା। ତେଣୁ ଆଗକୁ ବନ୍ଦ କରିବା। ତ ଆପଣ ବର୍ତ୍ତମାନ ଯାଆନ୍ତୁ। ତ ଆମର ବର୍ତ୍ତମାନ ଆସିବେ ସଖୀ, ଆସନ୍ତୁ କାଂସର।